ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ଓ କାମେରୁନ ସୀମାନ୍ତରେ ଥିବା ଏକ ବେଆଇନ ସୁନା ଖଣିରେ ଭୟଙ୍କର ଭୂସ୍ଖଳନ ଘଟି 100ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରାଣ ହରାଇଛନ୍ତି। ସେଣ୍ଟ୍ରାଲ ଆଫ୍ରିକାର ବାବୁଆ ସହରଠାରୁ ପ୍ରାୟ 50 କିଲୋମିଟର ଦୂର ଜାମ୍ବୋଏ ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟତଃ କାମେରୁନ ସୀମା ନିକଟରେ ଏହି ଅଘଟଣ ଘଟିବାରୁ ଏଥିରେ କାମେରୁନର ଅନେକ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣି ମଧ୍ୟରେ ଥିବା ସୁଡ଼ଙ୍ଗଗୁଡ଼ିକ ଭୁଶୁଡ଼ି ପଡ଼ିବାରୁ ଏହି ବଡ଼ ବିପର୍ଯ୍ୟୟ ହୋଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ମୃତଦେହ ଉଦ୍ଧାର ହୋଇଛି ଏବଂ ଅନେକ ଲୋକ ଏବେ ମାଟି ତଳେ ଫସି ରହିଛନ୍ତି। ଫଳରେ ମୃତ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ଓ କାମେରୁନ ସୀମାନ୍ତରେ ଥିବା ଏକ ବେଆଇନ ସୁନା ଖଣିରେ ଭୟଙ୍କର ଭୂସ୍ଖଳନ ଘଟି 100ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରାଣ ହରାଇଛନ୍ତି। ସେଣ୍ଟ୍ରାଲ ଆଫ୍ରିକାର ବାବୁଆ ସହରଠାରୁ ପ୍ରାୟ 50 କିଲୋମିଟର ଦୂର ଜାମ୍ବୋଏ ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟତଃ କାମେରୁନ ସୀମା ନିକଟରେ ଏହି ଅଘଟଣ ଘଟିବାରୁ ଏଥିରେ କାମେରୁନର ଅନେକ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣି ମଧ୍ୟରେ ଥିବା ସୁଡ଼ଙ୍ଗଗୁଡ଼ିକ ଭୁଶୁଡ଼ି ପଡ଼ିବାରୁ ଏହି ବଡ଼ ବିପର୍ଯ୍ୟୟ ହୋଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ମୃତଦେହ ଉଦ୍ଧାର ହୋଇଛି ଏବଂ ଅନେକ ଲୋକ ଏବେ ମାଟି ତଳେ ଫସି ରହିଛନ୍ତି। ଫଳରେ ମୃତ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ଓ କାମେରୁନ ସୀମାନ୍ତରେ ଥିବା ଏକ ବେଆଇନ ସୁନା ଖଣିରେ ଭୟଙ୍କର ଭୂସ୍ଖଳନ ଘଟି 100ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରାଣ ହରାଇଛନ୍ତି। ସେଣ୍ଟ୍ରାଲ ଆଫ୍ରିକାର ବାବୁଆ ସହରଠାରୁ ପ୍ରାୟ 50 କିଲୋମିଟର ଦୂର ଜାମ୍ବୋଏ ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟତଃ କାମେରୁନ ସୀମା ନିକଟରେ ଏହି ଅଘଟଣ ଘଟିବାରୁ ଏଥିରେ କାମେରୁନର ଅନେକ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣି ମଧ୍ୟରେ ଥିବା ସୁଡ଼ଙ୍ଗଗୁଡ଼ିକ ଭୁଶୁଡ଼ି ପଡ଼ିବାରୁ ଏହି ବଡ଼ ବିପର୍ଯ୍ୟୟ ହୋଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ମୃତଦେହ ଉଦ୍ଧାର ହୋଇଛି ଏବଂ ଅନେକ ଲୋକ ଏବେ ମାଟି ତଳେ ଫସି ରହିଛନ୍ତି। ଫଳରେ ମୃତ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ଓ କାମେରୁନ ସୀମାନ୍ତରେ ଥିବା ଏକ ବେଆଇନ ସୁନା ଖଣିରେ ଭୟଙ୍କର ଭୂସ୍ଖଳନ ଘଟି 100ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରାଣ ହରାଇଛନ୍ତି। ସେଣ୍ଟ୍ରାଲ ଆଫ୍ରିକାର ବାବୁଆ ସହରଠାରୁ ପ୍ରାୟ 50 କିଲୋମିଟର ଦୂର ଜାମ୍ବୋଏ ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟତଃ କାମେରୁନ ସୀମା ନିକଟରେ ଏହି ଅଘଟଣ ଘଟିବାରୁ ଏଥିରେ କାମେରୁନର ଅନେକ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣି ମଧ୍ୟରେ ଥିବା ସୁଡ଼ଙ୍ଗଗୁଡ଼ିକ ଭୁଶୁଡ଼ି ପଡ଼ିବାରୁ ଏହି ବଡ଼ ବିପର୍ଯ୍ୟୟ ହୋଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ମୃତଦେହ ଉଦ୍ଧାର ହୋଇଛି ଏବଂ ଅନେକ ଲୋକ ଏବେ ମାଟି ତଳେ ଫସି ରହିଛନ୍ତି। ଫଳରେ ମୃତ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ଓ କାମେରୁନ ସୀମାନ୍ତରେ ଥିବା ଏକ ବେଆଇନ ସୁନା ଖଣିରେ ଭୟଙ୍କର ଭୂସ୍ଖଳନ ଘଟି 100ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରାଣ ହରାଇଛନ୍ତି। ସେଣ୍ଟ୍ରାଲ ଆଫ୍ରିକାର ବାବୁଆ ସହରଠାରୁ ପ୍ରାୟ 50 କିଲୋମିଟର ଦୂର ଜାମ୍ବୋଏ ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟତଃ କାମେରୁନ ସୀମା ନିକଟରେ ଏହି ଅଘଟଣ ଘଟିବାରୁ ଏଥିରେ କାମେରୁନର ଅନେକ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣି ମଧ୍ୟରେ ଥିବା ସୁଡ଼ଙ୍ଗଗୁଡ଼ିକ ଭୁଶୁଡ଼ି ପଡ଼ିବାରୁ ଏହି ବଡ଼ ବିପର୍ଯ୍ୟୟ ହୋଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ମୃତଦେହ ଉଦ୍ଧାର ହୋଇଛି ଏବଂ ଅନେକ ଲୋକ ଏବେ ମାଟି ତଳେ ଫସି ରହିଛନ୍ତି। ଫଳରେ ମୃତ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି।